ଲାଞ୍ଚୁଆ ଡାକ୍ତର ଗିରଫ ପରେ ଜେଲ୍ ଗଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏକ ଇନ୍ସୁରାନ୍ସ ପେପରରେ ଦସ୍ତଖତ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ସାହୁଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ମୃତ ନନ୍ଦିନୀ ନାୟକଙ୍କ ଡେଥ୍ କ୍ଲେମ୍ ଇନ୍ସୁରାନ୍ସ ପେପରରେ ଦସ୍ତଖତ ପାଇଁ ସେ ଏହି ଟଙ୍କା ନେଉଥିଲେ। ଡାକ୍ତର ଉମାକାନ୍ତ ଖେଜୁରିଆଙ୍କର ମୋଟ ସମ୍ପତ୍ତି କେତେ, ସେ ନେଇ ଭିଜିଲାନ୍ସ ପକ୍ଷରୁ ଚାଲିଛି ତଦନ୍ତ। ଆଲବମ୍ ତିଆରିରେ ଟଙ୍କା ବିନିଯୋଗ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉମାକାନ୍ତ ଖେଜରିଆ, ଡାଇବେଟିକ୍ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ କୋର୍ଟ ଚାଲାଣ କରାଗଲା। ସେ ଗତକାଲି ଅଭିଯୋଗକାରୀ LIC agent Baikuntha ଚରଣଙ୍କ ସାହୁଙ୍କ ଠାରୁ ତାଙ୍କର LIC policy holder ମୃତ ନନ୍ଦିନୀ ନାୟକଙ୍କ LIC death claim form ସ୍ୱାକ୍ଷର କରିବା ପାଇଁ ତାଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ।
18 ତାରିଖରେ ଆଲିଗେସନ୍ କରିଥିଲେ one Baikuntha Charan Sahu, one LIC agent, ଯେ 11,000 ଟଙ୍କା ବ୍ରାଇବ୍ ମନି ହିସାବରେ ଡକ୍ଟର ଉମାକାନ୍ତ ଖେଜୁରିଆ ଗ୍ରହଣ କରିଛନ୍ତି ବୋଲି। ଆକର୍ଡ଼ିଂଲି ସେ ଇନଭେଷ୍ଟିଗେସନ୍ ଚାଲିଛି। 7 ଡେଜ୍ ଟାଇମ୍ ନେଇଛନ୍ତି ଆମର ପ୍ରସିକ୍ୟୁଟର, ସ୍ପେଶାଲ ପିପି ପ୍ରସିକ୍ୟୁସନ୍। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ି ଅର୍ଥାତ୍ ଜେଲ୍ କଷ୍ଟଡ଼ି ବର୍ତ୍ତମାନ ଗଲେ।
ଡାକ୍ତର ଉମାକାନ୍ତ ଖେଜୁରିଆ ରଙ୍ଗିଲା ମିଜାଜର। ଏବେ ସାମ୍ନାକୁ ଆସିଛି ତାଙ୍କର କିଛି ଭିଡ଼ିଓ, ଯେଉଁଥିରେ ସେ ନାଚୁଥିବାର ଦୃଶ୍ୟ ରହିଛି। ଭିଡ଼ିଓରେ ଅଭିନୟ କରୁଛନ୍ତି ଡାକ୍ତର ଉମାକାନ୍ତ ଖେଜୁରିଆ। ଷ୍ଟାଇଲରେ ଗାଡ଼ିରୁ ଓହ୍ଲାଉଛନ୍ତି, ସୁନ୍ଦର ଭାବେ ନାଚୁଛନ୍ତି। ତାଙ୍କର ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ଭିଡ଼ିଓକୁ ଅପଲୋଡ଼ କରାଯାଇଛି।
LIC ହୋଲ୍ଡରଙ୍କର ମା ମରିଗଲେ ଏବଂ ତାଙ୍କ ବାପା ମା ଚାଲିଯାଇଥିଲେ। ସେ ପିଲାଟି ନୋମିନି ଥିଲା। ସେ ଗୋଟେ LIC claim କରିବା ପାଇଁ ତାଙ୍କୁ ଯେଉଁ ଡେଥ୍ କ୍ଲେମ୍ ଥାଏ, ସେଠି ଫର୍ମ ଦସ୍ତଖତ ଯାଇଥିଲେ। ସେ ଟଙ୍କା ମାଗିଲେ ଏବଂ ଯେତେବେଳେ ପଢ଼ିଲି ଯେ ଏଇ ଟଙ୍କା ପାଇଁ ସେ ଲାଞ୍ଚ ନେଇ ମାଗୁଥିଲେ ଏବଂ ତାପରେ ଯେତେବେଳେ ପଢ଼ିଲି ମୁଁ, ସେ ଜଣେ ଆଲବମ୍ ପ୍ରିୟ ଲୋକ। ମୁଁ ଯେଉଁ ଲୋକଟି ଆଲବମ୍ ପ୍ରିୟ ଲୋକ, ସେ ଲୋକ କ'ଣ ଲୋକଙ୍କୁ ସେବା ଦେବ? ତୁରନ୍ତ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ କାଢ଼ିକି ତାଙ୍କୁ ନେଇ ରଖନ୍ତୁ ଆମର ଚଳଚ୍ଚିତ୍ର ଡିପାର୍ଟମେଣ୍ଟରେ। ଆଗାମୀ ଦିନରେ ଏଇଭଳିଆ ଘଟଣା ଓଡ଼ିଶା ଆସେ, ତାହେଲେ ଆଗକୁ ଦୃଢ଼ ହସ୍ତରେ ଦମନ କରାଯିବ।
ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କ ଢେଙ୍କାନାଳ ଭଡ଼ା ଘର, ବାଲେଶ୍ୱର ଜିଲ୍ଲା ଉପଦା ଗଡ଼ସାହିରେ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। କଟକରୁ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ସହ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।